ପର୍ଯ୍ୟାୟ ପାଇଁ ମତଦାନ ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍। ସେପଟେ ଅନେକ ବୁଥରେ ଇଭିଏମ୍ ଅଚଳ, ଭୋଟ ଦେବାକୁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଯାଜପୁର ଓଲେଇ ଚନ୍ଦନପୁର 157 ନମ୍ବର ବୁଥରେ ଅଘଟଣ। ନିର୍ବାଚନ ଡ୍ୟୁଟିରେ ଥିବା ବିଏଲ୍ଓଙ୍କ ଆକସ୍ମିକ ମୃତ୍ୟୁ। ଅତ୍ୟଧିକ ଗରମ ପାଇଁ ମୃତ୍ୟୁ ହୋଇଥିବା ଅନୁମାନ। ସେପଟେ ବାଲେଶ୍ୱରରେ ଜଣେ ଭୋଟରଙ୍କ ମୃତ୍ୟୁ। ଆଉ ନାହାନ୍ତି କଣ୍ଢେଇ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣୀ କୁଅଁର। କେନ୍ଦୁଝର ବୈଦରାଜ ସାହି ପୈତୃକ ଘରେ ପରଲୋକ। ମୃତ୍ୟୁ ବେଳକୁ କୁଅଁରକୁ 88 ବର୍ଷ ହୋଇଥିବା ସୂଚନା। ପୂର୍ବରୁ ଦୁଇ ପୁଅଙ୍କୁ ହରାଇ ଚିନ୍ତାରେ ଥିଲେ ସ୍ୱର୍ଗତ କୁଅଁର। ରାଜ୍ୟରେ ପୁଣି କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଜୁନ୍ 3 ଯାଏ ତାତିରୁ ମିଳିବନି ଆଶ୍ୱସ୍ତି। ଗତକାଲି ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଥିଲା ପାରା। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ।